ପରିଷ୍କାର ଅଛି। ଭିତରକୁ ଯିବା।
ହଁ, ସେଇଠି।
ଏବେ ଆପଣ କଥା ହୁଅନ୍ତୁ।
କୁତ୍ତା ପଞ୍ଚମୀ ଚ ସମନ୍ୱୟ ଅଛି ସେଇ ସ୍ୱର୍ଗଦ୍ୱାର ପାଖରେ।
ଏମିତି ପୂଜା ଷ୍ଟୋରଟା କରିଛନ୍ତି ଚନ୍ଦ୍ର ଭଞ୍ଜ। ଶ୍ରାବଣ ମାସରେ କାଉରିଆ ମାନଙ୍କର ପସନ୍ଦ ଜାଗା ହେଉଛି ବାରୁଣେଶ୍ୱର ମହାଦେବ। ଆଉ ଯେଉଁଟା ଶିବରାତ୍ରି ପାଇଁ ବି ବହୁତ ମାନେ ପ୍ରସିଦ୍ଧ। ଜାଗା ଜାଗା ମାନେ ମନ୍ଦିର ସାରାରେ ମନ୍ଦିର ଭଉଣୀମାନେ ଆସିକି ଏଇଠି ଦୀପ ଜାଳନ୍ତି। ତ ସେମିତି ଗୋଟେ ଜାଗାକୁ ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି। ତ ଆସନ୍ତୁ, ଆଜିର ଭିଡ଼ିଓରେ ମନ୍ଦିର ହେଉଛି ଭିତରକୁ ଯିବା। ମୁଁ ଟିକେ କିଛି ପୂଜା କରିବି, ତ ଆପଣମାନଙ୍କୁ ଦେଖେଇବି। ଏଇଠି ହେଉଛି ଆଗରୁ ବୋଧେ ଦୋକାନ ନଥିଲା, ବାକି ଏବେ ଏବେ ହେଉଛି ଏଇଠି ଗୋଟେ ପୂଜା ଷ୍ଟୋରଟା କରିଛନ୍ତି। ଏଇଠି ଭୋଗ ଏକା ନେଇକି ଯାଇପାରିବେ। ବାବା ବାରୁଣେଶ୍ୱର ପୂଜା ଷ୍ଟୋର। ଆଉ ଏଠି ଟିକେ ଆମ ଜୁତା ସବୁ ଏଇଠି ରଖିଦେବା, ଯିବା। ଏମିତି କିଛି ଯେତେବେଳେ ପାଣି ଢାଳା ହୁଏ ନା, ଯେତେବେଳେ କାଉଁରିଆ ମାନେ ଆସନ୍ତି, ଏ ମନ୍ଦିର ପୁରା ଭିଡ଼। ଏଇ ସାଇଡ଼୍ ଆଡ଼େ ପୁରା ପାଣି ଏକା ହେଇଯାଇଥାଏ। ଆଉ ଏତେ ଘଣ୍ଟି ଅଛି, ଘଣ୍ଟି ଟିକେ ଆମେ ବଜେଇଦେବା। ଗେଟ୍ ଲଗେଇ ଦେଇଛନ୍ତି, ଆର ସାଇଡ଼୍ ଆଡ଼େ ବୁଲିକି ଯାଇତେ ହବ। ଏଇଠି ଦେଖନ୍ତୁ, ଲେଖିଦେଇଛନ୍ତି, ଦୟାକରି ଗୋଡ଼ ହାତ ଧୁଅନ୍ତୁ ନାହିଁ। ପୁରା ଅପରିଷ୍କାର ହେଇଯାଇଛି ପାଣି ସବୁ। ମନ୍ଦିରର ଚତୁଃପାର୍ଶ୍ୱ କିଛି ଏମିତି ଅଛି। ମାନେ ଆଜି ହେଉଛି ସୋମବାର ନୁହେଁ, ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ଆଉ ଶନିବାର ଅଶ୍ୱତ୍ଥ ଗଛରେ ପୂଜା କରାଯାଏ। କ'ଣ ଠାକୁର ରୁହନ୍ତି କୁହାଯାଏ। ଓହୋ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୂଜା ପାଣି। ହାତ ଗୋଡ଼ ଏଇଠି ଧୋଇ ହେବନି, ବାକି ପୂଜା ପାଣି ନିଆ ହେବ। ତ ଆଉ ଥରେ ଢାଳିବେ।
କଦଳୀ ଗଛ କିଏଟା କାଟି ନେଇଯାଇଛି, ଡ୍ରାଗନ ଫ୍ରାଗନ ଗଛ ଏଇଠି ସବୁ ଛାଟି ସେଇ ସାଇଡ୍ ପୁଣି ଦେଲନି।
ମୋ ସାଙ୍ଗଟା ଯେମିତି ପୂଜା କଲା, ତ ହେଉଛି ମୁଁ ବି ହେଉଛି ଭାବିଛି ମାନେ ପାଣି ଆଣିକି ଭଲସେ ପୂଜା କରିବି। ତ ଆସନ୍ତୁ, ସେଇଟାକୁ ଯିବା। ମଙ୍ଗଳବାର ଅଛି, ସେଥିପାଇଁ ଟିକେ କମ୍ ଲୋକ ଅଛନ୍ତି। ବାକି ଯଦି ସୋମବାର ଦେଖାଯାଏ, ତାହେଲେ ଏଇଠି ଭିଡ଼ ରୁହେ ନା? ହଁ, ଭିଡ଼ ରୁହେ। ତ ଦେଖନ୍ତୁ, ଏମିତି ହେଇଛି, ଗେଟ୍ ଅଛି, ଖୋଲା ହବ ସେପଟେ। ଏପଟେ ଯଦି ପାଣି ଦେଖିବେ ନା, ତାହେଲେ ଉପରଟା ଟିକେ ଏମିତି ଦେଖାଯାଉଛି, ବାକି ଭିତର ପାଣି ପୁରା ପରିଷ୍କାର ଅଛି। ତ ଆମର ପାଣି ନିଆ ସରିଲା। ଆମର ପାଣି ନିଆ ସରିଲା, ଆସନ୍ତୁ ଯିବା। ଆଉ ଏଇ ସାଇଡ଼୍ ଆଡ଼େ ଦେଖନ୍ତୁ, ଖାଲି ଘଣ୍ଟି। ଆଜ୍ଞା।
ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ସୁଦାମଚନ୍ଦ୍ର ତିନି ଭାଇ ଥିଲେ।
ଆଜ୍ଞା।
ମଝିଆ ଭାଇ ଶ୍ରୀରାମଚନ୍ଦ୍ର ଭଞ୍ଜ।
ଆଜ୍ଞା।
ତାଙ୍କର ଛୁଆ ପିଲା କିଛି ଥିଲାନି, ବୁଝିଲେ?
ଆଜ୍ଞା।
ଏଇ ଯେ ସେ ଯେତେବେଳେ ଆସିଥିଲେ, ବୁଲୁଥିଲେ ଯେତେ ଜଙ୍ଗଲଟା, ଏଠି ଜଙ୍ଗଲ ଥିଲା।
ଆଜ୍ଞା।
ପାଖେ ମଶାଣି ଥିଲା।
ହଁ, ମଶାଣି ତ ଏବେ ବି ଅଛି।
ହଁ, ଆଉ ସେଇ ଏଇ ଯେ ବଡ଼ କୁଣ୍ଡ ଦେଖୁଛୁ, ସେ ବଡ଼ କୁଣ୍ଡ ଭିତରେ।
ହଁ, ସେଇ ଯୋଉ ଯୋଉଠି ପାଣି ନେଇକି ପୂଜା କରାହଉଛି।
ହଁ, ସେଇ ହାତୀ ଗୋଡ଼ ଯେତେବେଳେ ପଶିଲା, ଆଉ ଏଇ ଜାଗାଟା ପୁରା ସନ୍ତରା ଥିଲା, ପୁରା ଟୋଟାଲି ସନ୍ତିଆ ଏରିଆ ଥିଲା, ବୁଝିପାରିଲ?
ଆଜ୍ଞା।
ଆର୍ ସେ ଯେତେବେଳେ ସେ ପ୍ରଭୁଙ୍କୁ ଦର୍ଶନ ଦେଖିଲେ, ସେ କହିଲେ, ହେ ପ୍ରଭୁ, ଯଦି ମୋର ପୁଅ ହୁଏ ତାହେଲେ ମୁଁ ପଞ୍ଚମୁଖୀ ମନ୍ଦିର ତିଆରି କରିବି, ପାଞ୍ଚଟା ଚୂଳ ଥିବ ମନ୍ଦିରଟା, ବୁଝିପାରିଲ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର, ଚାରି ଦ୍ୱାର ଅଛି। ଚାରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାର ବି ଅଛି।
ଏଇ ମନ୍ଦିରରେ ତ ସେଇଟା ଗୋଟେ ତ ଦେଖିଲି, ଏଇଠି ଗୋଟେ ଦେଖିଲି।
ନା, ଏଇ ଯେ ଏଇ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦ୍ୱାର।
ଉତ୍ତର, ଓହୋ। ଓହୋ, ଏଇ ଭିତରେ।
ପାଞ୍ଚ ଚୂଳ ଅଛି, ଚାରି ଦ୍ୱାର ଅଛି।
ଆଜ୍ଞା।
ଆଉ ପଶ୍ଚିମ ଦ୍ୱାର ସେଇ ପାଖରେ ରହିଲା କାର୍ତ୍ତିକ ରହୁଛି। ପୂର୍ବରେ କିଏ ରହିଲେ? ନନ୍ଦୀ ରହିଲେ।
ନନ୍ଦୀ। ଆଜ୍ଞା।
ଦକ୍ଷିଣରେ ଗଣେଶ ରହିଲେ।
ଆଜ୍ଞା।
ପଶ୍ଚିମରେ କାର୍ତ୍ତିକ ରହିଲେ, ଉତ୍ତରରେ ପାର୍ବତୀ ରହିଲେ, ହେଲା?
ଆଜ୍ଞା।
ଆଉ ଏଇରକମ ଭାବରେ କଥାଟା।
ଆଉ କୁହାଯାଏ ଯେ ମାନେ ପାତାଳେଶ୍ୱର ମହାଦେବ।
ପାତାଳରୁ ବାହାରିଛନ୍ତି ପରା। ସେଇ ପାତାଳରୁ ବାହାରିଥିବାରୁ ସେ ମାନେ ବରୁଣ ଦେବତା ମାନେ ପାଣିରୁ ବାହାରିଛନ୍ତି। ବରୁଣର ବରୁଣ କିଏ? ପାଣି, ଜଳ, ଜଳ ଇଏ ରହିଲା, ଜଳରୁ ବାହାରିଛନ୍ତି। ତେଣୁ ପାଣି ଯଦି ବାହାରିଛନ୍ତି, ବରୁଣ ଦେବତା ସେ। ସେଇ ଲାଗି ତାଙ୍କ ବାରୁଣୀ ନାମ ଦିଆହେଇଛି। ଏବଂ ମଶାଣିକୁ ଯୋଗିତାର ବାରୁଣୀ ଘାଟ ବୋଲି ସ୍ୱର୍ଗଦ୍ୱାର ଯେମିତି ଅଛି, ସେଇକମ ସ୍ୱର୍ଗଦ୍ୱାର ପାଖରେ ଲୋକନାଥ ଯେମିତି ଅଛନ୍ତି, ଯୋଗୀଚନ୍ଦ୍ର ଲୋକନାଥ, ଆମ ସେରକମ ଇଏ ସବୁ କହୁଛ ଯେ ଏଟା ସବୁ
ବୁଝୁଛି। ଏତେ ଦୂରରୁ ଆଉ ଆପଣଙ୍କ ପାଖକୁ ଆସିଛି ଖାଲିଟାରେ ନା।
ଆଚ୍ଛା, ବୁଝୁଛି, ସବୁ ତୁମ କଥା ବୁଝୁଛି, ସବୁ ବୁଝୁଛି, କିନ୍ତୁ ସମୟ କହିପାରିବିନି, କାହିଁକି ନା ଏମିତି ଲାଗି ରହିଛି ପୂଜା, ମୁଁ ନିଜେ ନିଜକୁ ବ୍ୟସ୍ତ ହେଇକି ରହିପାରୁନି।
ଦେଖିପାରୁଥିବେ। ପାତାଳେଶ୍ୱର ମହାଦେବ।
କଣ କହିବି, ମୁଁ ଆଉ କହିପାରୁନି କିଛି। ଆଉ ଏଇ
ଧୂପ ମନ୍ଦିର ପୁରା ଧଳା ମନ୍ଦିର ନା ଧଳା ରଙ୍ଗ ଦେଇଛନ୍ତି କଣ ପାଇଁ ମନ୍ଦିରରେ, ଆଉ କିଛି ରଙ୍ଗ ନ ଦେଇକି?
ଧଳା?
ହଁ, ତା ପଛରେ ବି ତ କିଛି ରହସ୍ୟ ଥିବ।
ତା ଭିତରେ ତ ରହସ୍ୟ ରହିଛି।
କିଛି ତ ଗୋଟେ ଥିବ, ନହେଲେ ଖାଲି କଣ ପାଇଁ ଧଳା?
ଆମର ସବୁବେଳେ ହଉଛୁ ହରି ବଳଦେବ ସବୁ ତ ପୁରୀ ଶ୍ରୀକ୍ଷେତ୍ର ଯୋଉ କହୁଛ, ଶ୍ରୀ ଜଗନ୍ନାଥ କୁହାଯାଉଛି। ଆମର ହରି ବଳଦେବ ବୋଲି କୁହାଯାଉଛି। କାହିଁକି କୁହାଯାଉଛି?
ହରି।
ବଳଦେବ ଯେହେତୁ ଧୂବ୍ର ଧବଳବର୍ଣ୍ଣ, ବୁଝିଲେ? ତେଣୁ ତାଙ୍କର କହିବା ଅନୁସାରେ, ଆମର କହିବା ଅନୁସାରେ ଆମର ହରି ବଳଦେବ।
ହରି
ବଳଦେବଙ୍କର ବେଶୀ ଦିଆଯାଉଛି, ଯେହେତୁ ବଡ଼କୁ ସମ୍ମାନ ଦିଆଯାଉଛି।
ଗୁରୁତ୍ୱ ଦିଆଯାଉଛି ତାଙ୍କୁ।
ଆଉ ବଳଦେବ ସିଏ ହଉଛୁ ଜଗନ୍ନାଥଙ୍କ ବଡ ଭାଇ। ବୁଝିପାରିଲ?
ଆଜ୍ଞା।
ଜଗନ୍ନାଥଙ୍କ ବଡ ଭାଇ ହଉଛୁ ବଳଦେବ। ହଁ, ସେଇ ଦୃଷ୍ଟିରୁ ତାଙ୍କର ଯେହେତୁ ଧବଳ ବର୍ଣ୍ଣ ଅଛି, ସେ ଆମର ବି ଧବଳ ବର୍ଣ୍ଣ, ସବୁ ଜିନିଷ ଧବଳ ବର୍ଣ୍ଣ, ଧବଳ ଧୁବଲା ରଙ୍ଗର ପତାକା ଆଉ ଧୁବଲା ରଙ୍ଗ ସବୁ ସେ ଧୁବଲା ସେଇ ଲାଗି ଦିଆଯାଉଛି ନା।
ଓହୋ, ସେଇଥିପାଇଁ ନା।
ଯେହେତୁ ପୂଜା ଅଛି ନା, ସେ ଆସିବୁ, ସେ ନ ଆସିବ, ପୂଜା କେମିତି କରିବ?
ଦେଖିପାରୁଥିବେ। ଆଉ ଏ ଭିତରେ ଦେଖନ୍ତୁ, ମାନେ ପାରା ପାଇଁ ଏତେ ସୁବିଧା। ମୁଁ ଦେଖିଲି ଦୁଇ ତିନିଟା ପାରା ଅଛନ୍ତି ସେ ଭିତରେ, ହେଉଛି ମାନେ ପାଣି ଏକା ପିଉଛନ୍ତି। କେତେ ସୁନ୍ଦରଟେ ଦେଖିଲେ। ଦେଖିପାରୁଥିବେ, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ ଏଇଟା ହେଉଛି ବନେଇଛନ୍ତି।